ଘଡ଼ ଘଡ଼ ଶବ୍ଦ କରି ଟ୍ରେନ୍ ଦ୍ରୁତ ଗତିରେ ଚାଲିବାରେ ଲାଗିଥାଏ। ସନ୍ଧ୍ୟା ସମୟ ଥାଏ, ତା ସହ ଚାରିଦିଗ ଅନ୍ଧକାରମୟକୁ ଜୋରରେ ବର୍ଷା ଲାଗି ରହିଥାଏ। ମଝିରେ ଖୁବ୍ ଜୋରରେ ଆଲୋକମୟ ହୋଇ ବିଜୁଳି ମାଡ଼ି ଆସୁଥାଏ ମୁଁ ବସିଥିବା ଡବାର ଝରକା ପାଖକୁ। ଟ୍ରେନ୍ ଡବାରେ ମୁଁ ଏକା ଥାଏ। ତା ଉପରେ ଏଇ ବର୍ଷା ବିଜୁଳିର ସମନ୍ୱୟର ଭୟାବହତା ମୋ ପରି ଡରୁଆ ଲୋକକୁ ଆହୁରି ଡରାଉଥାଏ। କିଛି ସମୟ ପରେ ଟ୍ରେନ୍ ଟିକେ ଧୀର ଗତି ଧାରଣ କଲା ଆଉ ଏକ ମଝି ଷ୍ଟେସନରେ ଗାଡ଼ି ରହିଲା। ପ୍ରବଳ ବର୍ଷା ହେତୁ ଷ୍ଟେସନରେ ନାମ ପଢ଼ି ହେଉନଥିଲା। ମୁଁ ମନେ ମନେ ଚିନ୍ତା କରୁଥାଏ କି ଯଦି କେହି ଏ ଷ୍ଟେସନରେ ମୋ ଡବାରେ ଚଢ଼ନ୍ତା ତ ଗୋଟେ ସହଯାତ୍ରୀଟିଏ ମିଳିଯାଆନ୍ତା, ଆଉ ଟିକେ ବାର୍ତ୍ତାଳାପ କରି ବାକି ରାସ୍ତା ସହଜରେ କଟିଯାଆନ୍ତା, ଡର ବି ଦୂର ହୁଅନ୍ତା। ଠିକ୍ ସେହି ସମୟରେ ମୁଁ ବସିଥିବା ଡବାର ଦରଜାକୁ କିଏ ଖଟ୍ ଖଟ୍ କରିବାର ଶବ୍ଦ ହେଲା ଆଉ ଏକ ଶାନ୍ତ ଭଦ୍ର ସ୍ୱାଭାବିକ ମନେ ହେଉଥିବା ବ୍ୟକ୍ତି ଭିତରକୁ ପ୍ରବେଶ କଲେ। ନିଜ ଆବାସ ପତ୍ର ଉପଯୁକ୍ତ ସ୍ଥାନରେ ରଖି ସାରିବା ପରେ ସେ ମୋ ଆଡ଼କୁ ଚାହିଁ ଅଳ୍ପ ହସିଲେ ଆଉ ମୋ ଆଡ଼କୁ ହାତ ବଢ଼ାଇ ନିଜ ପରିଚୟ ଦେବାକୁ ଲାଗିଲେ। ମୁଁ ମିଷ୍ଟର ଘୋଷ ଅଟେ ଆଉ ମୁଁ କଲିକତାକୁ ଯାତ୍ରା କରୁଛି। ପୁନର୍ଜନ୍ମ ବିଷୟକୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ସେଥିରେ ଅଂଶଗ୍ରହଣ କରିବାକୁ। ତାପରେ ମୁଁ ମୋ ନିଜ ପରିଚୟ ଦେବାକୁ ଯାଇ କହିଲି, ମୁଁ କଟକରେ ଏକ ଚାକିରି କରିଛି ଏବଂ ଛୁଟି ହେତୁ ନିଜ ଘର ଅଭିମୁଖେ ବ୍ରହ୍ମପୁର ଯାତ୍ରା କରୁଛି। ସେ ବ୍ୟକ୍ତି ଜଣକ କିଛି ଖାଇବା ସାମଗ୍ରୀ କାଢ଼ିଲେ ଆଉ ମୋତେ ବି ଖାଇବା ପାଇଁ ଅନୁରୋଧ କଲେ। କିନ୍ତୁ ମୁଁ ତ ବହୁତ ସନ୍ଦେହ ସ୍ୱଭାବର ଲୋକ। ଟ୍ରେନରେ କୌଣସି ଅଚିନ୍ତା ଅଜଣା ଲୋକଠୁ କିଛି ବି ଗ୍ରହଣ କରିବା ମୋ ପାଇଁ ସହଜ ନୁହେଁ। ତ ମୁଁ ଅତି ବିନମ୍ର ଭାବେ ତାଙ୍କୁ ଅନୁରୋଧ କଲି କି ନା, ମୁଁ ଖାଇପାରିବିନି। ସେ ବି କିଛି କମ୍ ଚାଲାକ ନଥିଲେ। ସେ ହସିଦେଇ ମୋତେ କହିଲେ, କ'ଣ ସନ୍ଦେହ କରୁଛନ୍ତି ମୋ ଉପରେ? ଏବେ ତ କିଛି ଆରମ୍ଭ ହୋଇନି, ଆଗକୁ ଦେଖନ୍ତୁ କ'ଣ ହେଉଛି। ତାର ଏଭଳି କଥା ଶୁଣି ମୁଁ ଅକାବକା ହୋଇ ରହିଗଲି। କିନ୍ତୁ ମୁଁ କୌଣସି ପ୍ରକାର ନିଜ ଡରକୁ ଲୁଚେଇଲି। ମୁଁ କିଛି ବୁଝିପାରୁନଥାଏ। ସେ ବ୍ୟକ୍ତି ଜଣକ ସବୁ ଷ୍ଟେସନରେ ଓହ୍ଲାଉଥାଏ, ପୁଣି ଟ୍ରେନ୍ ଚାଲିବା ଆରମ୍ଭ କଲେ ଆଉ ଏକ ଡବା ବଗିରୁ ଆସି ପୁଣି ପହଞ୍ଚି ଯାଉଥାଏ। ପଚାରିବାରୁ କହେ କି ମୁଁ ମଝିରେ ମଝିରେ ରେଲବାଇ ଚାକିରି ବି କରିନିଏ। ମୋତେ ଏହା ଶୁଣି ବହୁତ ଅଜୀବ ଲାଗିଲା, ଏହା କେମିତି ସମ୍ଭବ? କିଛି ସମୟ ପରେ ମୁଁ ଆଉ ସେ ବ୍ୟକ୍ତି ବିଭିନ୍ନ ବିଷୟକୁ ନେଇ ଚର୍ଚ୍ଚା କରିବାକୁ ଲାଗିଲୁ। ସେ ପୁନର୍ଜନ୍ମ ବିଷୟରେ କଥା ଆରମ୍ଭ କଲା ଆଉ ଏହାକୁ ଏକ ଅନ୍ଧବିଶ୍ୱାସ ବୋଲି କହିଲା। କିଛି ସମୟ ପରେ ସେ ମୋତେ ପ୍ରଶ୍ନ କରେ, କ'ଣ ଆପଣ ଭୂତ ପ୍ରେତ ଆଦିରେ ବିଶ୍ୱାସ କରନ୍ତି? ମୁଁ କହିଲି, ହଁ, ନିଶ୍ଚୟ କରେ। ସେ ଜୋରରେ ହସିଲା, ଏସବୁ ବାସ୍ ବେକାର କଥା। ରାତି ଖୁବ୍ ଗମ୍ଭୀର ହୋଇଯାଉଥାଏ। ଚର୍ଚ୍ଚା ସରିବା ପରେ ମୁଁ ନିଜ ସ୍ଥାନରେ ଟିକେ ଶୋଇବାକୁ ପ୍ରୟାସ କରୁଥାଏ। ଅଚାନକ ମୋତେ ଲାଗିଲା ଯେମିତି କେହି ମୋ ଗଳାରେ ଗରମ ଅଙ୍ଗାର ରଖିଦେଇଛି। ମୁଁ ହଡ଼ବଡ଼ ହୋଇ ଉଠି ପଡ଼େ ଆଉ ଚାରିଆଡ଼େ ଦେଖିବାକୁ ଲାଗିଲି। ହେଲେ ସେଠି କେହି ବି ନଥିଲେ, କେବଳ ମୁଁ ଆଉ ମୋର ସହଯାତ୍ରୀ ଜଣକ, ଯିଏକି ମୋ ସାମ୍ନାରେ ନିଜ ସ୍ଥାନରେ ଖୁବ୍ ଗମ୍ଭୀର ନିଦରେ ଶୋଇଥିଲେ। ମୁଁ ପୁଣି ଶୋଇବାକୁ ଚେଷ୍ଟା କଲି। ଟିକେ ଆଖି ଲାଗିଛି କି ନାହିଁ, ମୋତେ ଲାଗିଲା ଯେମିତି ମୋତେ କିଏ ଜୋରରେ ମାଡ଼ି ବସିଛି ଆଉ ଜୋରରେ ହସିବାର ଶବ୍ଦ ବି ମୋତେ ଶୁଣାଗଲା। ମୁଁ ଉଠି ପଡ଼ି ଦେଖେ ତ ସେଇ ସହଯାତ୍ରୀ ଜଣକ ନିଜ ସ୍ଥାନରେ ନାହାନ୍ତି। କିଛି ମିନିଟ୍ ପରେ ସେ ବ୍ୟକ୍ତି ଫେରିଲେ ଆଉ କହିଲେ, କ'ଣ ଆପଣ ଶୋଇନାହାନ୍ତି? କ'ଣ ନିଦ ଆସୁନି ନା କ'ଣ? ମୁଁ ନିଜ ଡରକୁ ଲୁଚେଇବା ପାଇଁ ନିଜ ବ୍ୟାଗରୁ ଏକ ଡାଏରୀ କାଢ଼ି ତାକୁ ପଢ଼ିବାର ଅଭିନୟ କଲି। ସେ ବ୍ୟକ୍ତି ଜଣକ ଯାଇ ପୁଣି ନିଜ ଜାଗାରେ ଶୋଇ ଜୋର ଜୋରରେ ଘୁଙ୍ଗୁଡ଼ି ମାରିବାକୁ ଲାଗିଲେ। ମୋତେ ଟିକେ ଆଶ୍ୱସ୍ତି ହେଲାରୁ ମୁଁ ବି ପୁଣି ଶୋଇବାକୁ ପ୍ରୟାସ କଲି। ଟ୍ରେନ୍ର ଗତି କେତେବେଳେ ଜୋର ହେଉଥାଏ ଓ ତ କେତେବେଳେ ଧୀର, କିନ୍ତୁ ମୋ ହୃଦୟର ସ୍ପନ୍ଦନ ଗତି ଜୋରରେ ହେଉଥାଏ ଆଉ ମୁଁ ନିଜ ଭୟ ଶଙ୍କାକୁ ସମ୍ଭାଳି ପାରିଲିନି। ଏହି ଭୟର କାରଣ ହେତୁ ମୋତେ ଜୋରରେ ପରିସ୍ରା ଲାଗିଲା। ମୁଁ ଯେମିତି ଟ୍ରେନ୍ର ଶୌଚାଳୟ ଖୋଲିଛି, ଦେଖେ ତ ସେଇ ସହଯାତ୍ରୀ ଜଣକ ତା ଭିତରେ ଅଛନ୍ତି। ମୁଁ ଜୋରରେ ଚିତ୍କାର କରି ପୁଣି ନିଜ ଜାଗାକୁ ଦୌଡ଼ିବାକୁ ଲାଗେ। ତାପରେ ସେଠାରେ ପହଞ୍ଚି ମୁଁ ଦେଖେ, ଏ କ'ଣ, ସେ ସହଯାତ୍ରୀ ଜଣକ ତାଙ୍କରି ଜାଗାରେ ପୂର୍ବ ପରି ଶୋଇଛନ୍ତି ଓ ଖୁବ୍ ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ ଖୁବ୍ ଡରିଯାଇ ତାକୁ ନିଦରୁ ଡାକି ଉଠେଇଲି। ସେ କହେ, କ'ଣ ହେଲା? ଏମିତି ସରଳ ହୋଇ କହିଲା ଯେମିତି ସେ କିଛି ବି ଜାଣିନାହିଁ। ମୁଁ କହିଲି, ଆପଣ ଏଠି ବି ଆଉ ସେ ଶୌଚାଳୟରେ ବି? ସେ କୁଟିଳତା ଭରା ହସରେ ହସିବାକୁ ଲାଗିଲା ଆଉ କହିଲା, ମୁଁ କୋଉଠି ବି କେମିତି ବି କେତେ ରୂପରେ ରହିପାରେ। ମୁଁ ଡରରେ ନିର୍ଜୀବ ପଥର ପରି ତା ସାମ୍ନାରେ ସେମିତି ଠିଆ ହୋଇ ରହିଥାଏ। ତୁମକୁ ଭୂତ ପ୍ରେତ ଆଦିରେ ବିଶ୍ୱାସ ଥିଲା ନା, ମୁଁ ବାସ୍ ତାର ପ୍ରମାଣ ଦେଉଥିଲି। ଏହା କହି ସେ ଜୋର ଜୋରରେ ହସିଲା।
ତୁମ ଭଳି ଲୋକମାନଙ୍କ ପାଇଁ ଏଇ ଦୁନିଆରେ ଆମ ଭୂତ ପ୍ରେତଙ୍କ ଅସ୍ତିତ୍ୱ ରହିଛି। ଏତିକି କହି ସେ ହଠାତ୍ ମୋ ଆଖି ଆଗରୁ କେଉଁଆଡ଼େ ଉଭାନ ହୋଇଗଲା। ମୁଁ ଅକା ବୋକା ନିର୍ଜୀବ ହୋଇ ମୋ ଜାଗାରେ ବସି ରହିଥାଏ। ହଠାତ୍ ପୁଣି କିଛି ହେଲା ଆଉ ମୁଁ ଚେତାଶୂନ୍ୟ ହେବାକୁ ଲାଗିଲି। ମୋ ବଗି ଭିତରୁ ଯେଉଁ ଟିଟି ଆସିଲେ ଟିକେଟ୍ ସଞ୍ଚୟ କରିବାକୁ, ସେ ଆଉ କେହି ନଥିଲେ, ସେ ସେହି ଭୂତ ସହଯାତ୍ରୀ, ଯିଏକି ମୋତେ ଦେଖି ପୁଣି ହସୁଥାଏ। ବିଶୁ ଆଉ ମୁଁ ମାନେ ସତ୍ୟ ପିଲାଟି ଦିନରୁ ଖୁବ୍ ଭଲ ସାଙ୍ଗ। ସାଙ୍ଗ ହୋଇ ଖେଳିବାଠୁ ଆରମ୍ଭ କରି ପଢ଼ିବା ସବୁକିଛି ଦୁହେଁ ଖୁବ୍ ମସ୍ତି ସହକାରେ କରିଆସିଛୁ। ଖୁବ୍ ସାରା ସ୍ମୃତି ଅଛି ବୁଲାବୁଲି କରିବାର, ହେଲେ କେଉଁ ଦୂର ସ୍ଥାନକୁ ନୁହେଁ, ଏଇ ଆମ ଗାଁ ଆଖପାଖ ଏରିଆ, ପାଖ ସହର ଉପକଣ୍ଠ ଏଇସବୁ ଜାଗାକୁ ସାଇକେଲ ନେଇ ଖୁବ୍ ବୁଲାବୁଲି କରିଛୁ ଦୁହେଁ। ଏତେ ନିବିଡ଼ ସମ୍ପର୍କଟେ ଆଉ ଏତେ ସୁନ୍ଦର ବନ୍ଧୁତା ବି ଖୁବ୍ କମ୍ ଲୋକଙ୍କୁ ମିଳେ, ଯାହା ପିଲାଦିନରୁ ଆରମ୍ଭ ହୋଇ ସମୟ ସ୍ରୋତରେ ଆହୁରି ଆହୁରି ମଜବୁତ ହୋଇ ଜୀବନ ଥିବା ପର୍ଯ୍ୟନ୍ତ ଚାଲିଥାଏ। ବିଶୁ ଆଉ ମୋ ବନ୍ଧୁତା ବି ଥିଲା ଠିକ୍ ସେମିତି, ଯେମିତି ଗାଁର ସେଇ ବରଗଛ ଭଳି, ଯାହାର ପତ୍ର ପଛେ ଝଡ଼ିଯାଉ ଅବା ବାତ୍ୟା ଆସୁ କିମ୍ବା ମରୁଡ଼ି, ଚେରକୁ ଗଛ ସେମିତି ମଜବୁତ ହୋଇ ଛିଡ଼ା ହୋଇଥିବ। ଭାଗ୍ୟରେ ଥିଲେ ଏମିତି ବନ୍ଧୁ ପ୍ରାପ୍ତ ହୁଏ। ଏବେ ବିଶୁ ଆଉ ମୁଁ ପ୍ରାପ୍ତ ଯୁବକ ଦୁହେଁ ଉଚ୍ଚଶିକ୍ଷା ସାରି ଏକ ସରକାରୀ କାର୍ଯ୍ୟାଳୟରେ ଚାକିରି କରିଛୁ। ଗରମ ଦିନ ହେତୁ ଆଉ ଏମିତି କିଛି କାରଣ ହେତୁ କାର୍ଯ୍ୟକଳାପ ଛୁଟି ଥାଏ। ବିଶୁ ନୂଆ କରି ଏକ କାର୍ କିଣିଥାଏ ଆଉ ଭାରି ଜିଦ୍ କରେ ଗୋଟେ ଦୂର ଜାଗାକୁ ପ୍ରଥମ କରି ଟ୍ରିପ୍ରେ ଯିବାକୁ। ମୁଁ ବି ଆଉ ମନା କରିପାରିଲିନି। ତ ଆମେ ଦୁହେଁ ଏକ ଦିନ ଧାର୍ଯ୍ୟ କରି ଆମ ସହରଠୁ ଅନ୍ୟତ୍ର ଏକ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଗଲୁ। ବିଶୁ ଖୁବ୍ ଖୁସି ଥାଏ, କାର୍ରେ ଗୀତ ଲଗେଇ ଖୁବ୍ ମସ୍ତି କରୁଥାଏ। ଏହା ଆମ ପ୍ରଥମ ଟ୍ରିପ୍ ଥିଲା ଜୀବନର। ଏହା ଏକ ଅବିସ୍ମରଣୀୟ ଦିନଟେ ହେବ ବୋଲି ମୋର ଆଶା ଥିଲା। ଦୀର୍ଘ 10 ଘଣ୍ଟା ଯାତ୍ରା ପରେ ଆମେ ଦୁହେଁ ଯାଇ ସେଠି ପହଞ୍ଚିଲୁ। ଖୁବ୍ ସୁନ୍ଦର ଝାଉଁବଣ, ପାହାଡ଼ ଆଉ ସମୁଦ୍ର ଲହଡ଼ି, ଓ କି ସୁନ୍ଦର ଦୃଶ୍ୟ! ମୁଁ ଆଉ ବିଶୁ ଏସବୁ ପ୍ରଥମ କରି ଦେଖୁଥାଉ। କେଉଁ ସିନେରୀଠୁ କମ୍ ନଥିଲା ସେ ଜାଗାଟା। ଆମେ କାରରୁ ନିଜ ଜିନିଷ କାଢ଼ି ସମୁଦ୍ର କୂଳକୁ ବୁଲିବାକୁ ବାହାରିଗଲୁ। ବିଶୁ ଆଉ ମୁଁ ଯାଇ ସମୁଦ୍ର କୂଳ ବାଲିରେ ବସି ପଡ଼ି ଲହଡ଼ି ଆଉ ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥାଉ କି ହଠାତ୍ ବିଶୁର ଆଖି ପଡ଼େ ଆମଠୁ କିଛି ଦୂରରେ ବସିଥିବା ଏକ ବିଦେଶୀ ସୁନ୍ଦରୀ ଝିଅ ଉପରେ। ଆଉ ସେ ତାକୁ ଖୁବ୍ ପ୍ରଲୋଭିତ ଦୃଷ୍ଟିରେ ଚାହିଁ ରହିଥାଏ। ମୁଁ ବି ସେ ଝିଅଟିକୁ ଦେଖେ। ମୋତେ କାହିଁ କେଜାଣି ସେ ଝିଅଟି କିଛି ଠିକ୍ ଲାଗେନି। ଖୁବ୍ କମ୍ ବସ୍ତ୍ର ପିନ୍ଧିଥିଲା ସିଏ। ମୋତେ ଭାରି ଖରାପ ଲାଗେ। ହେଲେ କେଜାଣି ବିଶୁର ଆଜି କ'ଣ ହୋଇଛି ଯେ ସେ ମୋ ସହ ଅଛି ବୋଲି ତାର ଯେମିତି ମନେ ନାହିଁ। ଏକ ଲହରେ ସେଇ ଝିଅଟିକୁ ଆଡ଼କୁ ସେ ଚାହିଁ ରହିଥିଲା। କିଛି ସମୟ ପରେ ସେ ଝିଅଟି ବି ବିଶୁକୁ ଦେଖିବାକୁ ଲାଗିଲା। ଦୁହେଁ ପରସ୍ପରକୁ ଏମିତି ଦେଖୁଥାନ୍ତି ଯେମିତି ପୂର୍ବରୁ କିଛି ଚିହ୍ନା ଜଣା ଅଛି ଦୁହିଁଙ୍କ ଭିତରେ। ମୁଁ ବିଶୁକୁ ବାରଣ କରେ। ଏତିକିରେ ସେ ଝିଅଟି ସେଠୁ ଉଠି ଝାଉଁବଣ ଆଡ଼କୁ ଯିବାକୁ ଆରମ୍ଭ କଲା। ଆଉ ବିଶୁ ମୋ କଥା କାଟି କୁହେ, ଆରେ ଆଜି ଏଇ ଝିଅକୁ ମୁଁ ପଟେଇବି ଆଉ ଏ ହିଁ ହବ ତୋ ଭାଉଜ। ଏହା କହି ବିଶୁ ସେ ଝିଅ ପଛେ ବାୟା ଭଳିଆ ଦୌଡ଼ିବାକୁ ଲାଗେ। ମୁଁ ବି ବିଶୁକୁ ଅଟକାଇବାକୁ ତା ପଛରେ ଯାଏ। ହେଲେ ଯେତେ ଯାହା କହିଲେ ବି ବିଶୁ କାହିଁ ମୋ କଥା ଶୁଣିବ? ସେ ଝିଅଟିର ପ୍ରେମରେ ସେ ପାଗଳ ହୋଇସାରିଥିଲା। କିଛି ବାଟ ଗଲା ଅନ୍ତେ ଏକ ପଥର ଗଛ ଅଡ଼ୁଆଳରେ ସେ ଝିଅଟି ବିଶୁକୁ ହଠାତ୍ ଟାଣି ନେଇ କୁଆଡ଼େ ଗାୟବ ହୋଇଗଲା। ମୁଁ ଖୁବ୍ ଡରିଯାଇ ବିଶୁକୁ ଖୁବ୍ ଜୋରରେ ଡାକିଲି, ହେଲେ କିଛି ଉତ୍ତର ମିଳିଲାନି। ସେ ମୋ କିଛି ଫୁଟ ଆଗରେ ଚାଲୁଥିଲା। କାଳେ ବିଶୁର କିଛି କ୍ଷତି କରିଦେବ ସେ ଝିଅ ଭାବି ମୁଁ ସେ ପଥର ଆଡ଼କୁ ଯାଏ। ତାପରେ ମୁଁ ଯାଇ ଦେଖେ କି ସେ ଝିଅ ପୂର୍ବରୁ ଅତି ସୁନ୍ଦର ଥିଲା, ସେ ଅତି ବିକଟଳ ରୂପ ଧାରଣ କରିଛି। ଲମ୍ବା ଅଢ଼ୁଆ କେଶ, ବଡ଼ ନଖ ଆଉ ବଡ଼ ଦାନ୍ତ, ନାଲି ନିଆଁ ପରି ଆଖି ଆଉ ପାଦ ଦୁଇଟା ଓଲଟା। ତା ହାତ, ମୁହଁ ଆଉ ଦାନ୍ତରେ ରକ୍ତ ଲାଗିଥାଏ। ମୋତେ ଦେଖି ସେ ଖୁବ୍ ଜୋରରେ ହସିବା ଆରମ୍ଭ କରେ। ରକ୍ତ ଲଗା ତା ମୁହଁ ଆଉ ଦାନ୍ତକୁ ଚିତ୍କାର ଶୁଣି ମୁଁ ଖୁବ୍ ଡରିଯାଇ ବଡ଼ ପାଟି କରିବାକୁ ଲାଗିଲି। ସେଠାରେ ମୋ ପାଟି ଶୁଣି ଆଖପାଖରେ ଥିବା କିଛି ଲୋକ ଦୌଡ଼ି ଆସିଲେ। ସେ ଲୋକଙ୍କୁ ଦେଖିବା କ୍ଷଣି ସେ ଡାହାଣୀ ମୋ କ୍ଷତି ନ କରି ଡରି କେଉଁଆଡ଼େ ଉଭାନ ହୋଇଗଲା। ତାପରେ ମୁଁ କିଛି ଲୋକକୁ ନେଇ ସେ ପଥର ପଛକୁ ଗଲି ବିଶୁକୁ ଖୋଜିବାକୁ। ଯାଇ ଦେଖେ ତ ବିଶୁ ଚେତାଶୂନ୍ୟ ହୋଇ ପଡ଼ିଛି। ତା ଶରୀର ସାରା ନଖ ଆମ୍ପୁଡ଼ିବାର ଦାଗ ଆଉ ରକ୍ତରେ ପୋଷାକ ଭିଜି ଯାଇଛି। ଲୋକଙ୍କ ସହାୟତାରେ ବିଶୁକୁ ନେଇ ପାଖ ଚିକିତ୍ସାଳୟକୁ ଗଲି। ଚିକିତ୍ସାରେ କିଛି ସମୟ ପରେ ବିଶୁର ଚେତା ଫେରେ ଆଉ ସେ ନିଶବ୍ଦ ହୋଇ ସେମିତି ବସି ରହିଥାଏ। ତାର ଏଭଳି ଅବସ୍ଥା ଦେଖି ମୁଁ ଭାଙ୍ଗି ନ ପଡ଼ି ତାକୁ ହସେଇ ପୂର୍ବ ଅବସ୍ଥାକୁ ଆଣିବାକୁ ଚେଷ୍ଟା କରିବାକୁ ଲାଗିଲି। କ'ଣ ଭାଉଜକୁ ସାଥିରେ ଆଣିବୁ କହିଲୁ ପା, ଆଣିଲୁନି ଯେ? ଆଉ ଭାଉଜ କ'ଣ ଏତେ ଭଲ ପାଇଗଲେ ତତେ? କୁଆଡ଼େ ଚାଲିଗଲେ ତତେ ଛାଡ଼ିକି? ମୋ ହବାକୁ ଥିବା ଡାହାଣୀ ଭାଉଜ କୁଆଡ଼େ ଗଲେ? ଏହା କହି ମୁଁ ନିଜେ ନିଜେ ଠୋ ଠୋ କରି ହସିଲି। ହେଲେ ସହ ଚେଷ୍ଟା ପରେ ବି ବିଶୁ ଆଉ ପୂର୍ବ ଅବସ୍ଥାକୁ ଫେରି ପାରିଲାନି। ଶେଷରେ ତାକୁ କାରରେ ନେଇ ନିଜ ସହରକୁ ଫେରି ଆସିଲୁ। କିଛିଦିନ ପରେ ବିଶୁ ସାମାନ୍ୟ ହେବାକୁ ଲାଗିଲା। ହେଲେ ଆମେ ଦୁହେଁ ସେ ଡାହାଣୀର ରକ୍ତମୁଖା ରୂପକୁ କେବେ ବି ଭୁଲି ପାରିବୁନୁ। ମୋର ପ୍ରଥମ ଟ୍ରିପ୍ଟି ଅବିସ୍ମରଣୀୟ କରିବାର ଆଶା ଅମାବାସ୍ୟାର ସେହି ଅନ୍ଧକାର ପରି ହୋଇଗଲା। ଆଉ ଦିନେ କେଉଁ ଟ୍ରିପ୍ରେ ଯିବା ନାଁ ଶୁଣିଲେ ବିଶୁ ଆଉ ମୁଁ ଖୁବ୍ ଭୟଭୀତ ହୋଇଯାଉ। କେଉଁଆଡ଼େ ଯାଉନା ନିଜ ସହର ଛାଡ଼ି। ବର୍ଷା ଠିକ୍ ଶୋଇବାକୁ ଯାଉଥାଏ କି ତା ଘରର ଡୋର୍ ବେଲ୍ ବାଜିବାକୁ ଆରମ୍ଭ କଲା। ଖରାଦିନର ଅପରାହ୍ନ ସମୟ, ନିଶ୍ଚିତ ସ୍ନେହା ହିଁ ଆସିଥିବ ଏହା ଭାବି ବର୍ଷା ଡୋର୍ ଖୋଲିବାକୁ ଯାଏ। ଖୋଲି ଦେଖେ ତ ସାମ୍ନାରେ ଏକ ଯୁବକ ହାତରେ କିଛି ଖାଇବା ପ୍ୟାକେଟ୍ ନେଇ ଛିଡ଼ା ହୋଇଛନ୍ତି। ବର୍ଷା 2 ଘଣ୍ଟା ପୂର୍ବରୁ ଖାଇବା ଅର୍ଡ଼ର କରିଥିଲା, ଆଉ ସେ ଖାଇବା ଖାଇବାର 1 ଘଣ୍ଟା ବିତି ସାରିଥିଲା। ତାପରେ ସେ କହେ, ଖାଇବା ତ 1 ଘଣ୍ଟା ପୂର୍ବରୁ ଆଣିକି ଦେଇ ଯାଇଥିଲେ, ମୁଁ ଖାଇବି ସାରିଛି। ପୁଣି ଥରେ ବର୍ଷାକୁ ସେ ଯୁବକ ଆଶ୍ଚର୍ଯ୍ୟ ଭାବରେ ପ୍ରଶ୍ନ କରେ, ନାଇଁ ମ୍ୟାଡ଼ାମ୍, ମୁଁ ତ ଏବେ ଆପଣଙ୍କ ଲଞ୍ଚ ନେଇକରି ଆସିଲି। ଅଳ୍ପ ହସି ଗମ୍ଭୀର ସ୍ୱରରେ ସେ କହିଲା ସେ ଡେଲିଭରି ଆଣିଥିବା ଯୁବକ ଜଣକ। ବର୍ଷା କିଛି ବୁଝିପାରୁନଥାଏ କି ସେ ଯୁବକ ଜଣକ ମିଛ କାହିଁକି କହୁଥିଲେ। ଯେତେ କହିଲେ ବି ସେ ଯୁବକର ବାର ବାର ବେଲ୍ ବଜାଇବା କାରଣରୁ ବର୍ଷା ଖୁବ୍ ବିରକ୍ତ ହୋଇ ଜୋରରେ ତା ମୁହଁ ଉପରେ କବାଟ ବନ୍ଦ କରିଦେଲେ ଆଉ କହିଲେ, ଆପଣ ଯିବେ ନା ମୁଁ ଆପଣଙ୍କ ରେଷ୍ଟୁରାଣ୍ଟକୁ ଫୋନ୍ କରି ଆପଣଙ୍କର ଅଭିଯୋଗ କରିବି? ବର୍ଷା ସେ ଯୁବକର ନାମଟି ତା ପୋଷାକରେ ଲାଗିଥିବା ବ୍ୟାଚ୍ରୁ ପଢ଼ି ଦେଇଥିଲା। ସେ ଯୁବକର ନାମ ଥିଲା ଅବିନାଶ। ବର୍ଷା ଡୋର୍ ବନ୍ଦ କରି ପୁଣି ଡୋରରେ ଥିବା ଏକ ଛୋଟ କଣାରେ ପଛକୁ ଫେରି ଦେଖେ କି ଅବିନାଶ ସେଇଠି ଛିଡ଼ା ହୋଇଥାଏ। ପୁଣି କିଛି ସମୟ ଛାଡ଼ି ଆସି ସେ କଣାରେ ସେ ପୁଣି ଦେଖିଲା ଅବିନାଶ ସେମିତି ଏବେ ବି ସେଠି ଛିଡ଼ା ହୋଇଛି। ବର୍ଷାକୁ ସେ ଯୁବକର ଏମିତି ଅଭଦ୍ରାମି ଉପରେ ଖୁବ୍ ରାଗ ଆସେ, ଯେମିତି ସେ ତାକୁ ସେଇ ମୁହୂର୍ତ୍ତରେ ମାରିଦେବ। ସେ ଖୁବ୍ ରାଗିଯାଇ ଡୋରଟି ଜୋରରେ ଖୋଲେ। ତୁମକୁ ମନା କଲି ନା ମୋର ଆବଶ୍ୟକ ନାହିଁ? ବାସ୍ ଏତିକି କହିଛି, ତା କଥା ପୁରା ହେବା ପୂର୍ବରୁ ସେ ଦେଖେ ସେଠି କେହି ବି ନାହାନ୍ତି। ସେ ଭାବେ ନିଶ୍ଚୟ ସେ ଏଇଠି କେଉଁଠି ଲୁଚି ଯାଇଥିବ, ତ ସେ ଆଖପାଖ ଖୋଜେ। ତାପରେ ତା ଘର ଭିତରୁ ଆବାଜ ଆସେ, ମ୍ୟାଡ଼ାମ୍, ଖାଇବା ବିଲ୍ ସମୁଦାୟ 250 ଟଙ୍କା ହୋଇଛି। ବର୍ଷା ଜୋରରେ ବୁଲି ପଡ଼ି ଘର ଭିତରକୁ ଦେଖେ ତ ସେଠି ତାକୁ କେହି ବି ଦେଖାଯାଏ ନାହିଁ। ସେ ଭୟ ଆଉ କ୍ରୋଧରେ ବାହାରକୁ ଡୋର୍ ବନ୍ଦ କରି ତଳକୁ ସିକ୍ୟୁରିଟି ପାଖକୁ ଯାଇ ତାକୁ କିଏ ଆସିଛି ଯାଇଛି ପଚାରିବାକୁ ଲାଗିଲା। ତ ସିକ୍ୟୁରିଟି ଗାର୍ଡ଼ କହେ କି ପ୍ରାୟ 2ରୁ 1.5 ଘଣ୍ଟା ପୂର୍ବରୁ ଏକ ଡେଲିଭରି ବୟ ଆସିଥିଲା, ବାସ୍ ତା ପରଠାରୁ ଆଉ କେହି ବି ଆସିନାହାନ୍ତି। ଆଉ ସିସିଟିଭି ଫୁଟେଜ୍ ଚେକିଂ କରିବାକୁ ବର୍ଷା କହିଲା। ସିସିଟିଭି ଚେକିଂରୁ ଦେଖେ କି 2 ଘଣ୍ଟା ପୂର୍ବେ ସେଇ ଡେଲିଭରି ବୟ ଆସିଥିଲା ଆଉ ଯିବାର ଭିଡ଼ିଓ ଅଛି। ତାପରେ ସେ ଯାହା ଦେଖେ ତାକୁ ସେ ଘରେ ଆସି ରହିବା ଉପରେ ପଶ୍ଚାତାପ ହୁଏ। ସେ ଦେଖେ କି ସେ ତା ଡୋର୍ ଖୋଲୁଛି ଆଉ ରାଗିକରି ହାତ ହଲାଇ ଯୁକ୍ତି ବି କରୁଛି, ହେଲେ ସେଠି ଆଉ କେହି ବି ନଥାନ୍ତି। ସେ ଭାବେ କି ତାହେଲେ ସେ ପବନରେ କାହା ସହ କଥା ହେଉଥିଲା, ଆଉ ସେ ଯୁବକ ଅବିନାଶ କାହିଁ ସେ ଭିଡ଼ିଓରେ ବି ନାହିଁ। ବର୍ଷା ସେଠୁ ସିଧା ସେ ରେଷ୍ଟୁରାଣ୍ଟକୁ ଯାଏ ଆଉ ସେଠି ଖୁବ୍ ଯୁକ୍ତିତର୍କ କରେ ବର୍ଷା ଆଉ ମାଲିକ ଭିତରେ। ଶେଷରେ ରେଷ୍ଟୁରାଣ୍ଟ ମାଲିକ ବର୍ଷାକୁ ଏକ ଜାଗାରେ ନେଇ ବସାଇ ସବୁ ରେଜିଷ୍ଟର ଦେଖାଇଲା, ଏହା ଭାବିକି କାଳେ ତାଙ୍କ ରେଷ୍ଟୁରାଣ୍ଟ ନାଁ ଖରାପ ହେବ। ସେ ବର୍ଷାକୁ ଦେଖାଇଲା ଆଉ କହିଲା, ମ୍ୟାଡ଼ାମ୍, ଅବିନାଶ ଡେଲିଭରି ନେଇ ଯାଇନଥିଲା, କାରଣ ଏହା ସମ୍ଭବ ହିଁ ନୁହେଁ। କିଛି ଦିନ ପୂର୍ବରୁ ହିଁ ଏକ ଡେଲିଭରି ନେଇ ଯିବା ବେଳେ ସେ ତାର ସଡ଼କ ଦୁର୍ଘଟଣାରେ ତାର ମୃତ୍ୟୁ ହୋଇସାରିଛି। ଏହା ଶୁଣି ବର୍ଷା ଆଶ୍ଚର୍ଯ୍ୟ ହୋଇଗଲା, ଯେମିତି ତା ପାଦ ତଳୁ କିଏ ଭୂଇଁ ଟାଣି ନେଇଛି। ତାର ମାଲିକ କଥାକୁ ବିଶ୍ୱାସ କରିବା ଛଡ଼ା ଆଉ କିଛି ଉପାୟ ବି ନଥିଲା। ସେ ଡର ଆଉ ଚିନ୍ତାରେ ସେଠୁ ଚାଲିଯାଇ ଆଉ ସେ ଘରକୁ ଏକୁଟିଆ ଯିବନି ଭାବି ରାସ୍ତାରେ ସେ ତା ସାଙ୍ଗ ସ୍ନେହାକୁ କଲ୍ କରି ଡକାଇଲା ଆଉ ତାକୁ ସବୁ କହିଲା। ହେଲେ ସ୍ନେହା ତାକୁ କାମର ଭାର ଆଉ ନୂଆ ଘର ପରିବର୍ତ୍ତନ କାରଣରୁ ଏସବୁ ହେଉଛି କହି ତା ସହ ତା ଘରକୁ ଗଲା। ଦୁହେଁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଖୁବ୍ ଗପିଲେ। ରାତି ହେବାରୁ ଦୁହେଁ ଶୋଇବାକୁ ଗଲେ। ଟିକେ ଆଖି ଲାଗିଛି କି ନାହିଁ, ଡୋର୍ ବେଲ୍ ପୁଣି ବାଜିବାକୁ ଲାଗିଲା। ବର୍ଷା ଡୋର୍ ଖୋଲିବାକୁ ଉଠେ ତ ସ୍ନେହା କୁହେ କି ଏତେ ସବୁ ହେଲା ପରେ ବି ତୁ ଏକା ଯାନା, ମୁଁ ବି ତୋ ସହ ଯିବି। ବର୍ଷା ସହ ସ୍ନେହା ବି ଦୁଇ ପାଦ ଛାଡ଼ି ପଛେ ପଛେ ଚାଲୁଥାଏ। ଡୋର୍ ଖୋଲେ ତ ବର୍ଷା ଆଖି ଖୋଲାକୁ ଖୋଲା ହିଁ ରହିଗଲା।
ସେ ଦେଖେ କି ଡୋର୍ ବାହାରେ ଆଉ ଏକ ସ୍ନେହାର ଅବିକଳ ପ୍ରତିଛବି, ଆଉ ଏକ ସ୍ନେହା ଛିଡ଼ା ହୋଇଥାଏ ଆଉ ଜୋରରେ କହୁଥାଏ, କ'ଣ ଯେ ମୋତେ ଆସିବାକୁ କହିଲୁ ଆଉ ମୁଁ ସେଠି ଅପେକ୍ଷା କରିବାକୁ କହିଲୁ? ମୁଁ କେତେବେଳୁ ଅପେକ୍ଷା କରିଛି ଆଉ ତୁ ଏଠି ଘରେ? ବର୍ଷା ଆଉ କିଛି ନ କହି ସିଧା ବାହାର ପଟୁ ଡୋର୍ ବନ୍ଦ କରି ସ୍ନେହାର ହାତ ଧରି ଦୌଡ଼ିବାକୁ ଲାଗିଲା। ସ୍ନେହ ପଚାରୁଥାଏ, ଆରେ କ'ଣ ହେଲା, ଆମେ କାହିଁକି ଦୌଡ଼ିଛେ କହୁନୁ କ'ଣ ପାଇଁ? ବର୍ଷା ସିଧା ସିକ୍ୟୁରିଟି ପାଖରେ ପହଞ୍ଚି କହିଲା, ଆଜି ମୁଁ ସ୍ନେହା ସହ ତା ଘରେ ରହିବି, ମୋ ଘର ଉପରେ ଟିକେ ନଜର ରଖିଥିବ। ଏହା କହି ଦୁହେଁ ଦୌଡ଼ି ରାସ୍ତା ପାଖକୁ ଯାଇ ଏକ ଗାଡ଼ି ଅପେକ୍ଷାରେ ହାତ ହଲାଇବାକୁ ଲାଗିଲେ। କିଛି ଦୂରରୁ ଏକ ଅଟୋ ଆସିବାର ଦେଖି ତାକୁ ରୋକିବାକୁ ଚେଷ୍ଟା କଲେ, ହେଲେ ସେ ଅଟୋ ରହିଲାନି, ଚାଲିଗଲା। ଆଉ ସେ ଅଟୋର ପଛ ସିଟ୍ରୁ କେହି ମୁହଁ କାଢ଼ି ବର୍ଷାକୁ ତରାଟି ଚାହିଁ ହସୁଥିବାର ଦେଖିଲା ବର୍ଷା। ସେ ଆଉ କେହି ନଥିଲା, ଅବିନାଶୀ ଥିଲା। ବର୍ଷା ସ୍ତବ୍ଧ ହୋଇ ସେମିତି ଚାହିଁଥାଏ। ସ୍ନେହାକୁ କହିବାକୁ ତ ଚାହୁଁଥାଏ, ହେଲେ ତା ପାଟି ଖୋଲିଲେ ତ। ଠିକ୍ ସେତିକା ବେଳେ ସ୍ନେହା ଗୋଟେ ଗାଡ଼ିକୁ ଅଟକେଇଲା ଆଉ ଦୁହେଁ ସେଥିରେ ବସି ସ୍ନେହାର ଘରକୁ ଚାଲିଲେ। କିନ୍ତୁ ତାଙ୍କ ପଛପଟୁ ସେଇ ଅଟୋଟି ଅନୁସରଣ କରୁଥିବାର ଶବ୍ଦ ବର୍ଷା ବାରିପାରୁଥାଏ। ବର୍ଷା କେବଳ ଟିକେ ବିଶ୍ରାମ କରିବାକୁ ଚାହୁଁଥାଏ। ସ୍ନେହା ଘର ପାଖେ ଗାଡ଼ି ରହିଲା ଆଉ ଅଟୋଟି ସେ ଗାଡ଼ିଠୁ କିଛି ଦୂର ରହିବାର ବର୍ଷା ଜାଣିପାରିଲା। ଗାଡ଼ିବାଲାକୁ ଟଙ୍କା ଦେଇ ବର୍ଷା ନିଜକୁ ରୋକିପାରିଲାନି ଆଉ ସେ ଅଟୋ ପାଖକୁ ଯାଇ ଜୋରରେ କହିବାକୁ ଲାଗିଲା, ଆରେ କ'ଣ ଚାହୁଁଛ ତୁମେ? କାହିଁ ମୋ ସହିତ ଏମିତି ଛାୟା ଖେଳ ଖେଳୁଛ? ଠିକ୍ ଏତିକା ବେଳେ ପଛରୁ ଆବାଜ ଆସେ ସେ ଗାଡ଼ି ପାଖରୁ, ଆରେ ମ୍ୟାଡ଼ାମ୍, ଆପଣଙ୍କ ବାକି ପଇସା ତ ନେଇଯାଆନ୍ତୁ। ଏଭଳି ଗମ୍ଭୀର ଆଉ ଭୟାନକ ସ୍ୱର ଅବିନାଶର ବୋଲି ବର୍ଷା ଶାନ୍ତ ପରିବେଶରେ କ'ଣ କୋହଳ ଭିତରେ ବି ଏବେ ଜାଣିପାରୁଥିଲା। ବର୍ଷା ଏହା ଦେଖି ଝାଳନାଳ ହୋଇ ନିଜ ନିଦରୁ ଉଠିଲା। ଖୁବ୍ ଧଇଁ ସଇଁ ହୋଇ 2 ଗ୍ଲାସ୍ ପାଣି ପିଇ କହିଲା, ଯାହା ହଉ, ଏସବୁ ବାସ୍ ଏକ ସ୍ୱପ୍ନ ଥିଲା। ଏବେ ବି ସେ ତାର ପୁରୁଣା ଘରେ ଥିଲା। ନୂଆ ଘରକୁ ବା ଦିଲ୍ଲୀକୁ ତ ତାକୁ ଆଉ କାଲି ଯିବାର ଅଛି। ସେ ଶୋଇବା ପୂର୍ବରୁ ସେ ନୂଆ ଘରର ଫଟୋ ଦେଖିକି ଶୋଇଥିଲା। ଆଉ ନୂଆ କରି ଯିବା ଆଉ ଏକଲା ରହିବା ଏସବୁ ଭାବନା ପାଇଁ ବୋଧେ ଏମିତି ସ୍ୱପ୍ନ ଆସିଥିବ। ତା ପରଦିନ ସେ ବାହାରିଯାଏ ଦିଲ୍ଲୀ ଅଭିମୁଖେ ଆଉ ସେ ଘରକୁ ଦେଖିବାକୁ। ବାଟରେ ଅବିକଳ ସ୍ୱପ୍ନରେ ଦେଖିଥିବା ପ୍ରତିଛବି ସବୁ ସେ ଦେଖୁଥାଏ। ସେଇ ରାସ୍ତା, ସେଇ ସାଙ୍ଗ, ସ୍ନେହାର ଘର, ଆଉ ସେ ବି ଅଟୋରେ ହିଁ ସେଇ ରାସ୍ତା ଦେଇ ଯାଉଥିଲା, ସେହି ରେଷ୍ଟୁରାଣ୍ଟ। ସେ ଶେଷରେ ଯାଇ ସେ ଘରେ ପହଞ୍ଚେ ଆଉ ସେଠି ବି ସେ ସେଇ ସ୍ୱପ୍ନରେ ଦେଖୁଥିବା ସିକ୍ୟୁରିଟିକୁ ଦରଜା ପାଖରେ ଠିଆ ହୋଇଥିବାର ଦେଖିଲା। ତାକୁ ଲାଗିଲା ଯେମିତି ସେ ଏବେ ବି ସ୍ୱପ୍ନ ହିଁ ଦେଖୁଛି। ସେ ଘର ଭିତରକୁ ଯାଏ, ଘରଟିକୁ ନିଜ ହିସାବରେ ଛୋଟ ଛୋଟ ଜିନିଷ ସବୁ ସଜାଡ଼ିବାକୁ ଲାଗିପଡ଼େ। ସେ ଘରଟିକୁ ଠିକ୍ ସ୍ୱପ୍ନରେ ଦେଖିଥିବା ଘର ସଜାଠାରୁ ବିପରୀତରେ ସଜାଏ। ଟିକେ ଥକି ପଡ଼ି ନିଜ ରୁମ୍ରେ ଶୋଇପଡ଼େ। ପ୍ରାୟ 1 ଘଣ୍ଟା ପରେ ତା ନିଦ ଭାଙ୍ଗେ ଆଉ ସେ ଉଠି ଆଖି ଖୋଲି ଯାହା ଦେଖେ ତା ଭୟର ସୀମା ରୁହେ ନା। ଘରଟି ଠିକ୍ ସ୍ୱପ୍ନରେ ଦେଖାଯାଉଥିବା ଘର ପରି ହିଁ ସଜା ହୋଇଛି। ସେ ନିଦରୁ ଉଠିବାକୁ ଚାହୁଁଥିଲା। ସେ ଏବେ ବି ଭାବୁଥିଲା କି ସେ ଏବେ ବି ସ୍ୱପ୍ନ ହିଁ ଦେଖୁଛି। ରୋଷେଇ ଘରକୁ ଯାଇ ଫ୍ରିଜରୁ ପାଣି କାଢ଼ି ମୁହଁ ଆଉ ଆଖିକୁ ବାର ବାର ଛାଟିବାକୁ ଲାଗିଲା। ହେଲେ ତା ନିଦ ଭାଙ୍ଗିଲାନି, କାରଣ ସେ ଶୋଇ ହିଁ ନଥିଲା। ହଠାତ୍ ତା ଫୋନ୍ ବାଜି ଉଠେ। ସେ ଯାଇ ଦେଖେ ଏକ ମେସେଜ ଆସିଛି, ମ୍ୟାଡ଼ାମ୍, ଆପଣଙ୍କ କହିବା ମୁତାବିକ ଜିନିଷ ଡେଲିଭରି ହୋଇସାରିଛି। ଆମ ଡେଲିଭରି ବୟ ଅବିନାଶ ନେଇ ପହଞ୍ଚୁଛି। ଧନ୍ୟବାଦ। ଏହା ପଢ଼ି ବର୍ଷା ଡରି ଫୋନ୍ ସୁଇଚ୍ ଅଫ୍ କରି ରଖିଦେଇ ପାଖ ସୋଫାରେ ବସିପଡ଼େ। ତା ସୁଇଚ୍ ଅଫ୍ ହୋଇଥିବା ଫୋନ୍ ବାଜି ଉଠେ ପୁଣି ଥରେ ଆଉ ବର୍ଷା ହକାବକା ହୋଇ ଫୋନ୍ ଉଠାଏ ତ ସେପଟୁ ଶବ୍ଦ ଆସେ, ମ୍ୟାଡ଼ାମ୍, ଭାରି ବର୍ଷା ହେତୁ ଅବିନାଶ ରାସ୍ତାରେ ଫସି ରହିଛି। ମୁଁ ବିଜୟ, ଆପଣଙ୍କ ଜିନିଷ ନେଇ ଆସିଛି, ଡୋର୍ ପାଖରେ ଠିଆ ହୋଇଛି। ବର୍ଷା ଫୋନ୍ରୁ ଅବିନାଶର ସେଇ ଭୟଙ୍କର ଆଉ ଗମ୍ଭୀର ଶବ୍ଦ ଜାଣିପାରିଥିଲା, କାରଣ ଏଇ ଶବ୍ଦ 2 ଦିନ ହେବ ତାକୁ ପ୍ରକୃତ ଡର କ'ଣ ଦେଖାଇ ସାରିଥିଲା। କିଛି ସମୟ ଛାଡ଼ି ପୁଣି ବର୍ଷାର ଘର ଟେଲିଫୋନ୍ ବାଜି ଉଠେ। ସେ ଉଠାଇ ଶୁଣେ କି ସିକ୍ୟୁରିଟି କହିଲା, ମ୍ୟାମ୍, କେହି ବିଜୟ ନାମକ ଡେଲିଭରି ବୟ ଆସିଛନ୍ତି ଆପଣଙ୍କ ଜିନିଷ ନେଇକି। ବର୍ଷା କହେ, ତାକୁ ସେଇଠି ହିଁ ରହିବାକୁ ଦିଅ, ମୁଁ ନ ଯିବା ଯାଏଁ ଭିତରକୁ ଛାଡ଼ିବନି। ଏହା କହି ଫୋନ୍ ରଖି ବର୍ଷା ଡୋର୍ ଖୋଲେ ଆଉ ଦେଖେ ଅବିନାଶ ଛିଡ଼ା ହୋଇଛି। ସେ ନିଶବ୍ଦ ପଥରଟିଏ ପରି ଠିଆ ହୋଇଥାଏ। ଅବିନାଶ କହିବାକୁ ଆରମ୍ଭ କରେ, କ'ଣ ହେଲା ମ୍ୟାଡ଼ାମ୍, ଆଉ କ'ଣ ଫୋନ୍ କରୁନାହାନ୍ତି? ସେଦିନ ମନେ ପଡ଼ୁଛି, 3 ମାସ ତଳେ ସାମାନ୍ୟ ଖାଇବା ଡେଲିଭରି ପାଇଁ ଏତେ ଫୋନ୍ କରୁଥିଲେ, ଆଉ ଆଜି ଏତେ ଜରୁରୀ ଅର୍ଡ଼ର ପାଇଁ ଫୋନ୍ କରୁନାହାନ୍ତି ଯେ?
ଏହା କହି ଜୋର ଜୋରରେ ହସେ ଅବିନାଶ। ବର୍ଷା ତାର ମୁହଁ ଉପରେ ଜୋରରେ ଡୋର୍ ବନ୍ଦ କରି ଘର ଭିତରକୁ ଯାଏ। ତାର ସବୁ ମନେ ପଡ଼େ କି ସେ ହିଁ 3 ମାସ ତଳେ ଏହି ଘରକୁ କିଛି କାମରେ ଆସିଥିଲା ଆଉ ଜୋରରେ ଭୋକ ହେତୁ କିଛି ଖାଇବା ଅର୍ଡ଼ର କରିଥିଲା। ସେ ଖାଇବା ଅବିନାଶ ନେଇକି ଆସୁଥିଲା। ରାସ୍ତାରେ ଟ୍ରାଫିକ୍ ଜାମ୍ ଆଉ ଲଗାଣ ବର୍ଷା ହେତୁ ଟିକେ ଡେରି ହେଲା। ଆଉ ବର୍ଷା ରାଗିଯାଇ ବାରମ୍ବାର ଅବିନାଶକୁ କଲ୍ କଲାରୁ ଅବିନାଶ ହାଇୱେରେ ଜଲ୍ଦି ହେବା ଭାବି ଯିବାକୁ ଲାଗିଲା। ହେଲେ ବର୍ଷା ବାର ବାର ଫୋନ୍ କରିବାରୁ ଅବିନାଶ ଅନ୍ୟମନସ୍କ ହୋଇ ଏକ ବଡ଼ ଟ୍ରକରେ ପିଟି ହୋଇ ସେଇଠି ହିଁ ପ୍ରାଣ ହରାଇ ବସିଥିଲା। ଏବେ ବର୍ଷା ନିଜ ଭୁଲ ବୁଝିପାରିଲା ଆଉ ନିଜ ସାଙ୍ଗ ସ୍ନେହାକୁ କଲ୍ କରି କହିବାକୁ ଚାହିଁଲା। ହେଲେ ବାହାର ଡୋର୍ ବେଲ୍ ଶବ୍ଦ ଆଉ ନେଟୱାର୍କ କମ୍ ହେତୁ ସେ ବାଲକୋନିକୁ ଚାଲିଯାଇ କଲ୍ କଲା। ଖୁବ୍ ଜୋରରେ ବର୍ଷା ହେଉଥାଏ। ସ୍ନେହା ଫୋନ୍ ଉଠାଇଲା ଆଉ ବର୍ଷା କିଛି କହିବା ଆଗରୁ ଡୋର୍ ବେଲ୍ର ଶବ୍ଦ ଆଉ ଅବିନାଶର ସେଇ ଭୟଙ୍କର ଶବ୍ଦ "ମ୍ୟାଡ଼ାମ୍" ଶୁଣି ବର୍ଷା ପଛକୁ ଚାହୁଁ ଚାହୁଁ ତା ଗୋଡ଼ ହଠାତ୍ ପାଣି ଉପରେ ଖସିଗଲା। ତାର ମୁଣ୍ଡ ଚଟାଣରେ ଶକ୍ତ ଭାବେ ବାଡ଼େଇ ହୋଇଥିଲା ଓ ବହୁତ ରକ୍ତ ବୋହିଯାଇଥିଲା। ପ୍ରାୟ 2 ଘଣ୍ଟା ପରେ ସ୍ନେହା ପୋଲିସକୁ ସାଥିରେ ନେଇ ବର୍ଷା ଘରେ ପହଞ୍ଚେ ଆଉ ବାଲକୋନିରେ ବର୍ଷାକୁ ରକ୍ତାକ୍ତ ହୋଇ ମରି ପଡ଼ିଥିବାର ପାଏ ଆଉ ତା ହାତରେ ଫୋନ୍ଟି ସେମିତି ଥାଏ। ସ୍ନେହା ଦେଖେ ସେଥିରେ ଲାଷ୍ଟ ଏକ ମେସେଜ ଆସିଥାଏ, "ତୁମର ଡେଲିଭରି ସଫଳପୂର୍ବକ ପହଞ୍ଚି ଯାଇଛି, ଧନ୍ୟବାଦ।"